ଘରୁ ଟାଣି ଆଣି ବହେ ମାରିଲା ବଜରଙ୍ଗୀ ଦଳ। ଭୟଙ୍କର ମାଡ଼ ମାରି ଲହୁ ଲୁହ ଏକାଠି କରିଦେଲା। ଦଳିତଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସିଲା କଂଗ୍ରେସ। ଏ କଣ ମାନବିକତା? ଏ କଣ ବଜରଙ୍ଗୀ ଦଳର କାର୍ଯ୍ୟ? ଚୁଟି ଧରି ଘୋଷାଡ଼ି ଆଣିବା, ଗାଁ ବାହାରକୁ ନେଇ ବଳ ଦେଖାଇ ବହେ ବାଡ଼େଇ ଲହୁ ଲୁହାଣ କରିବା, ଏହା ଦଳିତ ଉପରେ ସବଳର ସାଂଘାତିକ ଅତ୍ୟାଚାର ନୁହେଁ କି? ଏକଥା ଆମେ କହୁନୁ ଆଜ୍ଞା, ଏହା ସାଧାରଣ ଲୋକ କହୁଛନ୍ତି। ଆଉ ଏହାକୁ ନେଇ ଏବେ କମ୍ପିଛି କଂଗ୍ରେସ ଆଉ କରିଛି ଗର୍ଜନ। ବେକରେ ଗେରୁଆ ଗାମୁଛା ପକାଇ ଦଳିତଙ୍କ ଉପରେ ଅତ୍ୟାଚାର କରିଛି ବଜରଙ୍ଗୀ ଦଳ। ଦୁର୍ବଳ ଉପରେ ସବଳ କରିଛି ଅତ୍ୟାଚାର। ଆଉ ଏବେ ନ୍ୟାୟ ଓ କାର୍ଯ୍ୟାନୁଷ୍ଠାନ ଦାବି କରି ନ୍ୟାୟ ଦେବାକୁ ଆଗକୁ ଆସିଛି କଂଗ୍ରେସ ଦଳ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ତାଲଗୁଡ଼ ଗ୍ରାମରେ ଦଳିତ ବର୍ଗର ବ୍ୟକ୍ତିଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନେଇ ଏବେ ରାଜନୈତିକ ମାହୋଲ ଉଷ୍ମ ହେବାରେ ଲାଗିଛି। ବିଜେପି ଓ ବଜରଙ୍ଗ ଦଳ ସହ ଜଡ଼ିତ କିଛି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ହୋଇଥିବା ଏହି ହିଂସାକାଣ୍ଡକୁ କଂଗ୍ରେସ ଦଳ ତୀବ୍ର ନିନ୍ଦା କରିବା ସହ ନ୍ୟାୟ ଦାବି କରିଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ତାଲଗୁଡ଼ ଗ୍ରାମରେ ଚାରିଜଣ ଦଳିତ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଅଭିଯୋଗ ଅନୁସାରେ, ଦୁର୍ବୃତ୍ତମାନେ ସେମାନଙ୍କୁ ଘରୁ ବାହାରକୁ ଟାଣି ଆଣି ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏହି ଘଟଣାକୁ ନେଇ ଜୟପାଟଣା ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହି ସମ୍ବେଦନଶୀଳ ଘଟଣାର ଅନୁଧ୍ୟାନ ପାଇଁ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ତାଲଗୁଡ଼ ଗ୍ରାମରେ ପହଞ୍ଚିଥିଲେ। କଂଗ୍ରେସ ନେତାମାନେ ପୀଡ଼ିତ ପରିବାରକୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିବା ସହିତ ସେମାନଙ୍କୁ ଆଇନଗତ ଅଧିକାର ବିଷୟରେ ସଚେତନ କରାଇଥିଲେ। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କ ସୁରକ୍ଷା ପାଇଁ କଂଗ୍ରେସ ସବୁବେଳେ ପ୍ରତିବଦ୍ଧ ବୋଲି ନେତୃବୃନ୍ଦ ଆଶ୍ୱାସନା ଦେଇଥିଲେ।
ମାନ୍ୟ ନେତା, ସେ ଦଳିତ ପାଇଁ, ନିଷ୍ପେଷିତ ପାଇଁ, ଗରିବ ପାଇଁ ସେ ଅହରାତ୍ର ଦିନ ରାତ୍ର ସେ ଲଢ଼େଇ ଜାରି ରଖିଛନ୍। ଆମର ପିସି ସଭାପତିଙ୍କୁ ଧନ୍ୟବାଦ ଦେବି, ଭକ୍ତଚରଣ ଦାସ ମହୋଦୟ। ସେ ମଧ୍ୟ ଦଳିତ ପାଇଁ ଆଜି ଲଢ଼େଇ ଜାରି ରଖିଛନ୍, ଗରିବ ପାଇଁ ଲଢ଼େଇ ଜାରି ରଖିଛନ୍, ନାରୀ ନ୍ୟାୟ ଲାଗି ଲଢ଼େଇ ଜାରି ରଖିଛନ୍। ଆଉ ବର୍ତ୍ତମାନ ଆଜି ସେ ବି ଆସିଥାନ୍ତେ, କିନ୍ତୁ ତାଙ୍କର ଯେଉଁ ପଦଯାତ୍ରା ଚାଲିଛି ବୋଲି ସେ ଆସିଲେ ନାହିଁ। ଆଉ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ପଠେଇଛନ୍ତି। ଆମେ ଆଜି ଯାହା ଦେଖିଲୁ, ସେଇଟା ନେଇକି ଆମେ ଉପସ୍ଥାପନା କରିବୁ। ଆଉ ଆଗାମୀ ଦିନରେ ଏଇ ଯେ ଆନ୍ଦୋଳନଟା, ଏଇ ଭାଇ ପ୍ରତି ଯେନ୍ ଅନ୍ୟାୟ ହେଇଛି, ଏଟାକେ ନ୍ୟାୟ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଲଢ଼େଇ କରବା।
ସାର୍, ଆଜି ତାଲଗୁଡ଼ ଗ୍ରାମରେ ଏସଟି ଏସସିଙ୍କୁ ଅତ୍ୟାଚାର କରାଯାଉଛି। ଆପଣମାନେ ଭିଜିଟ୍ କଲେ, କାଣା ପଦକ୍ଷେପ ନିଆଗଲା, କେବେ ନ୍ୟାୟ ମିଳିବ?
ଦେଖନ୍ତୁ, ଆଜି ତାଲଗୁଡ଼ରେ ଆମେ ଉପସ୍ଥିତ ଅଛୁ। କଂଗ୍ରେସର ଗୋଟେ ପ୍ରତିନିଧି ଦଳ ଆମର ସାଙ୍ଗରେ ଅଛନ୍ତି, ସିଏଲପି ଲିଡର ଆମର ରାମଚନ୍ଦ୍ର କାଡ଼ାମଜୀ, ନବରଙ୍ଗପୁରର ଜଣେ ଏକ୍ସ ଏମଏଲଏ ବଡ଼ ଭାଇ ଆମର ଯିଏ ଭୁଜବଲ ମାଝୀ ଦାଦା, କଳାହାଣ୍ଡିରୁ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ଗତ ନିର୍ବାଚନ ଲଢ଼ିଥିଲେ ଲୋକସଭା ପ୍ରାର୍ଥୀ ଦ୍ରୌପଦୀ ମାଝୀ ଏବଂ ଆମର ସାଙ୍ଗରେ ଅଛନ୍ତି ପୂର୍ବତନ ଜିଲ୍ଲା ସଭାପତି କଂଗ୍ରେସର ଏବଂ ପୂର୍ବତନ ଧର୍ମଗଡ଼ ବିଧାୟକ ଭାରତ ଭୂଷଣ ବେବାଲ ମହୋଦୟ ଏବଂ ଏସସି ସେଲ୍ର ଭାଇସ୍ ପ୍ରେସିଡେଣ୍ଟ ଚିତ୍ତରଞ୍ଜନ ନିଆଲ ଏବଂ ବେଣୁ ପାଣି ଦୁର୍ଗା, ଯିଏ ଆମର ୟୁଥ୍ ପାଇଁ କାମ କରୁଛନ୍ତି, ଯୁବକର ପିସିସିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆଉ ମୁଁ ନିଜେ ଜିଲ୍ଲା ସଭାପତି ବର୍ତ୍ତମାନ କଂଗ୍ରେସ ପାର୍ଟିରୁ। ଆମେ ଗୋଟେ ପ୍ରତିନିଧି ଦଳ। ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଯେନ୍ ଭିଡ଼ିଓଟା ଭାଇରାଲ ହେଲା, ଏଇ ତାଲଗୁଡ଼ରେ ଯେନ୍ ଗତ ଦିନରେ ଯେନ୍ ଘଟଣା ଘଟିଥିଲା, ତାକୁ ଦେଖିକି ଆମେ ପ୍ରକୃତ ଘଟଣା କ'ଣ ଜାଣିବା ପାଇଁ ଆମେ ଗାଁକୁ ଆଇଲୁ। ଆଉ ଏଇ ଯେଉଁ ଘଟଣା ଘଟିଲା, ବହୁତ ମର୍ମନ୍ତଦ ଓ ଦୁଃଖଦାୟକ। ଏହାକୁ ଆମେ କଂଗ୍ରେସ ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ନିନ୍ଦା କରୁଛୁ। ଯେହେତୁ ସେ କାହାର ଅପରାଧ କରିନାହିଁ କି କାହାର କ୍ଷତି କରିନାହିଁ, ତାର ଗୋଟେ ଜୀବନ ଜୀବିକା ପାଇଁ ବୋଲିକିରି ଗୋଟେ ଗାଈ ଚମଡ଼ା ବେପାର କରିବା ପାଇଁ ସେ ଯେଉଁ ପ୍ରୟାସ ଜାରି କରାହେଇଥିଲା, ସେ ତ କାହାର କ୍ଷତି କରୁନାହିଁ ଥାଏ, ତାର ପାଇଁ ସେ କରୁଥିଲେ। କିନ୍ତୁ ଯେଉଁ ଅମାନୁଷିକ ଭାବରେ କିଛି ଦୁର୍ବୃତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ବଜରଙ୍ଗ ଦଳର କିଛି କର୍ମୀ ସେମାନେ ଏକତ୍ରିତ ହେଇକିରି ଆସି ସଂଘବଦ୍ଧ ଭାବରେ ଯେଉଁ ଆକ୍ରମଣ କଲେ, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା।
ପରେ ପ୍ରତିନିଧି ଦଳ ଜୟପାଟଣା ଥାନା ଅଧିକାରୀଙ୍କ ସହ ଆଲୋଚନା କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅଞ୍ଚଳରେ ଅସହାୟ ଲୋକଙ୍କ ଉପରେ ଅତ୍ୟାଚାର ବନ୍ଦ ନ ହେଲେ ଏବଂ ପୀଡ଼ିତଙ୍କୁ ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମ୍ୟାଡ଼ାମ, ତାଲଗୁଡ଼ ଗ୍ରାମରେ ଘରୁ ବାହାରକୁ ଆଣିକି ମାଡ଼ ମାରିଛନ୍ତି, ତାର ଅଭିଯୋଗ ମଧ୍ୟ ହେଇଛି, ଏତଲା ଦେଇଛନ୍ତି।
କଣ କଣ ସବୁ ପଦକ୍ଷେପ ନେଇଛନ୍ତି ପୋଲିସ ତରଫରୁ?
ପୋଲିସ ଆମେ ତାଙ୍କ ରିପୋର୍ଟର କେସ୍ କରାହେଇଛି, ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ବି କରାହେଇଛି, ଆଉ ଆମ ତଦନ୍ତ ଚାଲିଛି, ସେମାନଙ୍କୁ ଧରିବାର ଚେଷ୍ଟା ଚାଲିଛି।
କଣ କଣ ଆର୍ଟିକଲ ସବୁ ଲାଗିଛି?
ଏଫଆଇଆର ଅଛି, ଆପଣ ତାଙ୍କର ଯାହା ଷ୍ଟେଟମେଣ୍ଟ ଅନୁସାରେ, ତାଙ୍କର ରିପୋର୍ଟ ଅନୁସାରେ ଯାହା ଦଫା ଲାଗିବା କଥା ସବୁ ଦଫା ଲଗାହେଇଛି।
ଯାହା ସବୁ ଦଫା ଲାଗିଛି, ସେ ଜାଗାରେ 109 ଦଫା ଲାଗିନି ବୋଲି କହୁଛନ୍ତି। କଣ ଏମିତି ଥିଲା ଯାହା ଫଳରେ 109 ଲାଗିଲାନି?
ନା, ଆମର ଏଫଆଇଆର ଯାହା ରିଭିଲ୍ କରିଛି, ଏଫଆଇଆର ଅନୁସାରେ ଆମେ
ଏଫଆଇଆର ରିଭିଲରେ 109 ଦଫା ଲାଗିନି, ସେଇଟା ଅଭିଯୋଗ କରୁଛନ୍ତି। ସେଇ ଜାଗାରେ 109 ଦଫା ଲାଗିବା କଥା। କଣ ଏମିତି ଥିଲା ଯାହା ଫଳରେ 109 ଦଫା ଲାଗିପାରିବନି?
ଯାହା ଆମର ତାଙ୍କର ଲେଖା ଦେଇଛନ୍ତି, ସେଇ ଲେଖା ଅନୁସାରେ ଯାହା ଦଫା ଲାଗିବା କଥା ସେ ଦଫା।
ଆଉ ଯୋଉ ଭିଡିଓ ଗୁଡାକ ସୋସିଆଲ ମିଡିଆରେ ଭାଇରାଲ ହଉଛି, ସେଇ ଜିନିଷକୁ ନେଇ କଣ ପଦକ୍ଷେପ ନେବେ?
ସେଥିପାଇଁ ତ ଆମ ରିପୋର୍ଟ ଦିଆହେଇଛି, କେସ୍ ହେଇଛି, କେସ୍ର ତଦନ୍ତ ଚାଲିଛି।
ସାର୍, ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଲଗୁଡ଼ ଗାଁରେ ଏସଟି ଏସସିଙ୍କୁ ନେଇ ଅତ୍ୟାଚାର କରାହଉଛି, ଘରୁ ଟାଣି ଆଣି ମରାଯାଉଛି। ଆପଣମାନେ ସମସ୍ତେ ଆସିଲେ ଆଉ ଭିଜିଟ କଲେ, କାଣା ଦେଖିଲେ ଆଉ କାଣା ହେବା କଥା ନୁହେଁ?
ଇଏ ନ୍ୟୁଜଟା ଆପଣଙ୍କର ଆମର ଏଲପି ରାହୁଲ ଗାନ୍ଧୀ ପାଖରେ ପହଞ୍ଚିଲା। ସେ ମଧ୍ୟ ମୋତେ ପଠେଇଛନ୍ତି। ଆମର ପିସି ସଭାପତି ମଧ୍ୟ ପଞ୍ଚାୟତ କରୁଛନ୍ତି, ସେ ମଧ୍ୟ ମୋତେ କହିଛନ୍ତି ସେ ଅଞ୍ଚଳରେ ଯାଆନ୍ତୁ। ଆମର ସମସ୍ତେ ଆମେ ଆସିଛୁ ତାଲଗୁଡ଼ରେ। ଆମେ ଦେଖିଲୁ ଯେ ଏଠି ସେ ବ୍ୟକ୍ତିର କୌଣସି ଦୋଷ ନାହିଁ, କିନ୍ତୁ ତାକୁ ଅତ୍ୟାଚାରିତ କରାଗଲା, ଦଣ୍ଡିତ କରାଗଲା, ଦିନ ଧାଡ଼ରେ ତାକୁ ବାଡ଼ାଇ ଦିଆଗଲା। ମାନେ ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରିବା ଷଡ଼ଯନ୍ତ୍ର ହେଇଥିଲା। ଯାହା ତ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ଯେ ସେ ବଞ୍ଚିଗଲା। ତାକୁ ଇଣ୍ଟେନସନ ଥିଲା ଏମାନେ ତାକୁ ଜୀବନରେ ମାରିଦେବା ପାଇଁ। ତାର କୌଣସି ଦୋଷ ନୁହଁ। ସେ ଆପଣ ଜାଣିଛନ୍ତି, ଭାରତ ସମ୍ବିଧାନରେ କିଏ କ'ଣ ଖାଇବ ସ୍ୱତନ୍ତ୍ର ଭାବେ ଅଧିକାର, ସମସ୍ତଙ୍କ ଅଧିକାର ଅଛି। ସେ ସମ୍ବିଧାନ ଭିତରେ ଯେକୌଣସି ଯାହା ଚାହିଁବ, ସେ ତାର ରୁଚି ଅନୁସାରେ ସେ ଖାଇପାରିବ।
ଏହା ଉପରେ ପୋଲିସ କଣ ତଦନ୍ତ ନେଇଛି?
ପୋଲିସ କୌଣସି ପ୍ରକାର ସେ ଯେ ବର୍ତ୍ତମାନ ତାଙ୍କୁ ଗୋଟେ ଲିଖିତ ଆକାରରେ ଦିଆଗଲା, ସେ ଜୀବନରେ ମାରିଦେବା ପାଇଁ କଥା। ତାକୁ ମଧ୍ୟ 109ରେ ତାକୁ ଦଫାରେ ତାକୁ ଦଫା କରିବା କଥା, କିନ୍ତୁ ତା ମଧ୍ୟ କରାଯାଇ ନାହିଁ। ଆଉ ଆପଣ ଦେଖନ୍ତୁ, SC ST Prevention Act, Atrocity ଆକ୍ଟରେ ମଧ୍ୟ 2015ର ମଧ୍ୟ ସେ ଅନୁସାରେ ମଧ୍ୟ ତାକୁ ହେଇଛି। ତାକୁ ସେମାନେ ବେଲେବଲ ହବା କଥା, ବେଲ ହବା କଥା ନୁହଁ। କିନ୍ତୁ ସେମାନେ ପୋଲିସ କୋଉଠି ନା କୋଉଠି ତାଙ୍କୁ କୋହଳ ମନୋଭାବ କରିଛି। ସେମାନେ ବାହାରେ ବୁଲୁଛନ୍ତି। ଯଦି SC ST Atrocity Act ହେଲା ବେଲେ ସେ ଆରେଷ୍ଟ ହେବ, ନନ୍ ବେଲେବଲ। ମୁଁ ଯାହା ଦେଖିଲି ଯେତେବେଳେ ନନ୍ ବେଲେବଲ ହେଇଛି, କିନ୍ତୁ ସେମାନେ 1 ତାରିଖରୁ ଆଜି ପର୍ଯ୍ୟନ୍ତ ତାକୁ ନିଶ୍ଚୟ ଭାବେ କୋଉଠି ନା କୋଉଠି ପ୍ରଶାସନିକ ତାଙ୍କୁ ଛୁଟ ଦିଆଯାଇଛି। ସେମାନେ ଜାଣିଛନ୍ତି ସେ କୋଉଠି ଅଛନ୍ତି, କିନ୍ତୁ ତାକୁ ଧରୁନାହାନ୍ତି।
ସାର୍, ପୋଲିସର ଏତେ ନେଗ୍ଲିଜେନ୍ସି କଣ ହେଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚୟ ଭାବେ ସେମାନେ ଇଏ ସରକାରରେ ଅଛନ୍ତି ବର୍ତ୍ତମାନ। ସେ ବଜରଙ୍ଗ ଦଳ ସେମାନେ ଆସିକରି ବର୍ତ୍ତମାନ ଏ ଲୋକମାନଙ୍କୁ ଦିନ ଦାହାଡ଼ରେ ବାଡ଼େଇଛନ୍ତି, କିନ୍ତୁ ତାଙ୍କୁ କାହିଁକି ଛଡ଼ାଯାଇଛି? ଆଇନ କହୁଛି ଯେ ଦୋଷୀ କଲା ସେ ଦଣ୍ଡିତ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଦଣ୍ଡ ଦିଆଯାଇନି, ସେ ବାହାରେ ବୁଲୁଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ କମିଟି, ଆମର ସବୁ କମିଟି ଆସିଛୁ। ଆମେ ଏଇଟା ମଧ୍ୟ ଏଆଇସିସିକୁ ଆମେ ରିପୋର୍ଟ ଦେବୁ। ଆଗାମୀ ଦିନରେ ଆମ ଦଳିତ ନେତା ଅଛନ୍ତି, ଯେଉଁମାନେ ଆମ ଆଦିବାସୀ ଦଳିତମାନଙ୍କୁ ଯେ ଅଧିକାର, ସାମ୍ବିଧାନିକ ଅଧିକାର ଅଛି, ବାବା ସାହେବ ଅଧିକାର ଦେଇଛନ୍ତି, କିନ୍ତୁ ଏମାନେ ସେ ଅତ୍ୟାଚାର ଯୋଉ କରୁଛନ୍ତି, ଆଗାମୀ ଦିନରେ ଯଦି ସାମ୍ବିଧାନିକ ଦଣ୍ଡିତ ଯଦି କରିବା ପାଇଁ ଯଦି ପୁଲିସ ଆଗେଇ ଆସିବ ନାହିଁ, ପୋଲିସ କୋଉଠି ନା କୋଉଠି ତାକୁ ଯଦି ସହଯୋଗ କରୁଛି, ପୋଲିସ ଏଗନେଷ୍ଟ ମଧ୍ୟ କେସ୍ ହେଇପାରିବ। ଯଦି ଦଣ୍ଡି ମାନେ ଯେ ଯୋଉ ଦଣ୍ଡ କରୁଛି, ଯଦି ତାକୁ ଲୁଚାଇ ଦିଆଯିବ, ତାକୁ ଯଦି ମୁରକ ଦେବ, ତା ଅନୁସାରେ ତାକୁ ମଧ୍ୟ କେସ୍ ହେଇପାରିବ। କିନ୍ତୁ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ସେ ଯେମିତି ଭାବେ ତାକୁ ଇମିଡିଏଟ ଆରେଷ୍ଟ କରନ୍ତୁ। ଡିଆଇଜି ମଧ୍ୟ ମୁଁ କଥା ହେଇଛି, ବର୍ତ୍ତମାନ ଏସପି କଥା ହବ, ଆଇସି କଥା ହବ, କାହିଁକି ତାଙ୍କୁ ଆରେଷ୍ଟ କରାଯାନି? ଯଦି ଆରେଷ୍ଟ କରାଯାନି, କେବେ ଆରେଷ୍ଟ କରିବେ? ତାକୁ ଯଦି ଆରେଷ୍ଟ ନ କରିବେ, ଆଗାମୀ ଦିନରେ ଏସସି ଏସଟି ମାନେ, ଓବିସି ମାନେ ଜନ ଆନ୍ଦୋଳନ କରିବେ। ଆଉ କଂଗ୍ରେସ ମାନେ ଯେଉଁମାନେ ଆମର ପୀଡ଼ିତ ପରିବାର ସହିତ ଅଛୁ, ଆଗାମୀ ଦିନରେ ସେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ କଂଗ୍ରେସ ତାଙ୍କ ସହିତ ଠିଆ ହେବ। ତାଙ୍କ ଦୁଃଖରେ ସୁଖରେ ତାଙ୍କ ସହିତ ଆମେ ଠିଆ ହେଇ ରହିବୁ। ତାଙ୍କୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ଲଢ଼ିବୁ।
ସାର୍, ଆଜି ତାଲଗୁଡ଼ରେ ଯେନ୍ ଏସଟି ଏସସି କେ ନେଇକରି ଅତ୍ୟାଚାର କରାହଉଛି, ଘରୁ ଟାଣି ଆଣି ମାରୁଛନ୍, ପୋଲିସର ସାମ୍ନାରେ ମାରୁଛନ୍ ବୋଲି ଅଭିଯୋଗ ହେଇଛି, କାଣା ଘଟଣା ହେଇଛି? ଆପଣମାନେ ଭିଜିଟ କଲେ, କାଣା ହେଇଛି?
ଦେଖୁନ୍, ଆମେ ଗୋଟେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିକରି ଭିଜିଟ୍ କଲୁ। ଯାହା ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ ଯେ ଜଣେ ଦଳିତ ଭାଇମାନଙ୍କୁ ସେମାନେ ଗୋଟେ ମାରାତ୍ମକ ଆକ୍ରମଣ କରିକିନା ତରୁଆଲ, ଟାଙ୍ଗି, ଠେଙ୍ଗା, ବାଡ଼ି ଧରିକିରି ତାଙ୍କୁ ସେମାନେ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଆଉ ଉଦ୍ୟମ କଲା ପରେ ଗୋଟେ କେସ୍ ମଧ୍ୟ ରୁଜୁ ହେଇଛେ, ଯାହାକି ପୋଲିସର ଜଣାତରେ ସେ କେସ୍ଟା ରୁଜୁ ହେଇଛେ। ତାହାକୁ ସେମାନେ ଗୋଟେ ଚଞ୍ଚକତା କରି ପୁଲିସ ବାଲେ ଗୋଟେ ଏଟ୍ରୋସିଟି ପ୍ରିଭେଣ୍ଟ ଆକ୍ଟରେ ସେମାନେ ଖାଲି କେସ୍ କରିଦେଇଛନ୍ତି, ଯାହାର ଫଳରେ କି ଓଡ଼ିଶା ହାଇକୋର୍ଟର ସମ୍ବେଦନଶୀଳ ହିସାବରେ ଯେହେତୁ 7 ଇୟର ଇମ୍ପ୍ରିଜନମେଣ୍ଟ ତଳକୁ ଯଦି ହେବା, ତାହେଲେ ସେମାନେ ତାକୁ ଆରେଷ୍ଟ କରିପାରିବେ ନାହିଁ, ତାଙ୍କୁ CrPC 41ରେ ସେମାନେ ଛାଡ଼ିଦେବେ। ତାହେଲେ ପୁଲିସର ଚଞ୍ଚକତା। ତାର ଅର୍ଥାତ୍ ସେମାନେ ନିହାତି ଭାବରେ ଜଣାଇ ଦେବାକେ ଚାହୁଁଛନ୍ ଯେ ସେମାନେ ସରକାରର ବଶବର୍ତ୍ତୀ ଅଛନ୍, ଆଉ ଯେନ୍ମାନେ ବି ଗୁଣ୍ଡାରାଜ କରୁଛନ୍ ତାଙ୍କର ମାଧ୍ୟମରେ ସେମାନେ ବଶବର୍ତ୍ତୀ ହେଇକରି ଦଲିତ ଆଉ ଯେନ୍ମାନେ ଆମର ଅସୁବିଧାର ସମ୍ମୁଖୀନ ହେଇଛନ୍, ସେମାନଙ୍କୁ ଗୋଟେ ଚେତାବନୀ ଦେଲା ସମକ୍ଷ ସମାଧାନ କରିବା ଲାଗି ସେମାନେ ପୁଲିସ ତତ୍ପରତା ନାଇଁ ହେବାର। ଏଣୁ ମୁଇଁ ପୁଲିସ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯେ ଚଞ୍ଚକତା କରୁଛନ୍, ଆଇନକୁ ସେମାନେ ଆଇନର ଉର୍ଦ୍ଧ୍ୱରେ ସେମାନେ ଯେନ୍ ଭାବୁଛନ୍, ତାହା ନେଇ ହେବା କଥା। ନିହାତି ଭାବରେ ତାଙ୍କର ଚାର୍ଜସିଟ୍ରେ 109 BNSS ସେମାନେ ତାଙ୍କୁ ଫରୱାର୍ଡ କରାଯାଉ, ଆଉ ଫରୱାର୍ଡ କଲା ପରେ ଯେନ୍ମାନେ ବି ଦୋଷୀ ଅଛନ୍ ତାଙ୍କୁ ନିରପେକ୍ଷ ତଦନ୍ତ କରାକରି ସେମାନଙ୍କୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ ନାଇଁ କରିବେ, କଂଗ୍ରେସ ଦଳ ଆଜି ଆମେ ସମସ୍ତେ ଆସିଛୁ, CLP leader ଆସିଛନ୍, ଜିଲ୍ଲା ସଭାପତି ଆସିଛନ୍, ନବରଙ୍ଗପୁରରୁ ଆମର ପୂର୍ବତନ ସାଂସଦ ଲଢ଼ିଥିଲେ ମାଝୀ ଆଜ୍ଞା ଆସିଛନ୍, ଆମର କଳାହାଣ୍ଡିର ସାଂସଦ ଲଢ଼ିଥିଲେ ଆମର ମାଝୀ ମ୍ୟାଡ଼ାମ ଆସିଛନ୍। ଆମେ ସମସ୍ତେ କଂଗ୍ରେସ ସହିତ ଅଛୁ। କଂଗ୍ରେସର ନିୟମ ହେଲା ଦଲିତ, ଆଦିବାସୀ, ପିଛଡ଼ା ଲୋକଙ୍କ ପାଇଁ ଆମେ ଲଢ଼ିବୁ। ଆମର ରାହୁଲ ଗାନ୍ଧୀ କହିଛନ୍ତି, "ଡରୋ ମତ।" ଆମେ ଡରିବାର ନାହିଁ, ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ଆଗାମୀ ଦିନରେ ଆମେ ଚେତାବନୀ ପୁଲିସকে ଦଉଛୁ, ଯେନ୍ମାନେ ଚଞ୍ଚକତା କରି 109କୁ ହଟେଇଛନ୍, ଆମେ ଅନୁରୋଧ ବି କରୁଛୁ, ଅନୁରୋଧ ସକାଶେ କହୁଛୁ ଆପଣଙ୍କର ମାଧ୍ୟମରେ, ସେମାନେ 109କେ BNSS କେ ଏଭିଲ କରନ୍। ଯଦି ନାଇଁ କରିବେ ଆଉ ଫରୱାର୍ଡ ନାଇଁ କରିବେ।
ତେବେ ଦେଖିବାକୁ ବାକି ରହିଲା ଆଗକୁ କି ନ୍ୟାୟ ମିଳୁଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।